ସାଧାରଣ ନିର୍ବାଚନ ପରେ ବ୍ରିଟେନରେ ଚାଲିଛି ଭୋଟ ଗଣତି। କେର୍ ଷ୍ଟାରମରଙ୍କ ନେତୃତ୍ୱାଧୀନ ଲେବର ପାର୍ଟି ବଡ଼ ବ୍ୟବଧାନରେ ବିଜୟୀ ହେବା ନେଇ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ। 650 ସଦସ୍ୟ ବିଶିଷ୍ଟ ବ୍ରିଟେନ ପାର୍ଲାମେଣ୍ଟରେ ଲେବର ପାର୍ଟି 410 ଆସନରେ ବିଜୟୀ ହେବ ବୋଲି ଆକଳନ ହୋଇଛି। ଧରାଶାୟୀ ହେବ ଋଷି ସୁନକଙ୍କ ନେତୃତ୍ୱାଧୀନ କନଜରଭେଟିଭ ପାର୍ଟି। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ କନଜରଭେଟିଭ ପାର୍ଟି 131 ସିଟ୍ ପାଇପାରେ। ଲିବରାଲ ଡେମୋକ୍ରାଟ 61 ଆସନ ପାଇପାରେ। ସରକାର ଗଢ଼ିବା ପାଇଁ ଆବଶ୍ୟକ 326 ସିଟ୍। ତେବେ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ଆଗରେ ରହିଛି ଲେବର ପାର୍ଟି। ପ୍ରାୟ 50 ସିଟ୍ରେ ଆଗୁଆ ରହିଛି ଲେବର ପାର୍ଟି। ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି, ରାଜନୀତି ସମୀକ୍ଷକ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଟେନରେ ଚାଲିଛି ଭୋଟ ଗଣତି ଏବଂ ଲେବର ପାର୍ଟି ବର୍ତ୍ତମାନ ଆଗୁଆ ରହିଛି।
ଦେଖନ୍ତୁ, ଯେମିତି ତାଙ୍କର ମ୍ୟାଣ୍ଡେଟ୍ ଯାହା ଏକ୍ଜିଟ୍ ପୋଲ୍ କହୁଛି, ଆକ୍ଚୁଆଲି ଲେବର ପାର୍ଟି ଆଗୁଆ ରହିବାଟା ବାସ୍ତବିକ। କାରଣ ପୋଷ୍ଟ କୋଭିଡରେ ଋଷି ସୁନକ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଥିଲା, ଯେତେବେଳେ ସେ ପ୍ରଥମେ ସେଥିରେ ଦାୟିତ୍ୱ ନେଇଥିଲେ ଏବଂ ଚ୍ୟାଲେଞ୍ଜେସ୍ ଅନେକ ଥିଲା। ଫାଇନାନ୍ସିଆଲ କଲାପ୍ସେସ୍ ମଧ୍ୟରେ ଆପଣ ଦେଖନ୍ତୁ, ଏପଟେ ୱାରର ଯୋଉ ଏମ୍ୟୁନିଟି, ଯାହାକି ଗୋଟେ ବଡ ବିପଦ ସୃଷ୍ଟି କଲା, ତାଙ୍କର ଜନସାଧାରଣ ପସନ୍ଦ କରୁନଥିଲେ ଯେ ୟୁକ୍ରେନକୁ ସପୋର୍ଟ କରୁ ବୋଲି ଏବଂ ୟୁକ୍ରେନର ସୈନ୍ୟମାନଙ୍କୁ ନେଇ ବ୍ରିଟେନରେ ଟ୍ରେନିଂ ଦେବା, ଏହା ବି ଗୋଟେ ତାଙ୍କ ଗୋଟେ ବୁମେରାଙ୍ଗ ହେଲା। ଏବଂ ଏହାଦ୍ୱାରା ବର୍ତ୍ତମାନ ଯୋଉ ଗଣତି ବା ଯୋଉ କଥା ଏକ୍ଜିଟ୍ ପୋଲ୍ସ କହୁଛି, ତାହା ସତ ହେବାକୁ ଯାଉଛି ଯେ ଲେବର ପାର୍ଟି ୱିନ୍ କରିବ। ଆଉ ଗୋଟେ ବି ତାଙ୍କର ମାନେ ପବ୍ଲିକ ମାନଙ୍କର ଗୋଟେ ଥାଏ ଷ୍ଟ୍ରାଟେଜି ଯେ ଗୋଟେ ପରେ ଗୋଟେ ଆଉ ଗୋଟେ ଦଳକୁ ସେମାନେ ବିଶ୍ୱାସ କରନ୍ତି, ସେ ଆମେରିକା କୁହନ୍ତୁ, ଇଂଲଣ୍ଡ କୁହନ୍ତୁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଋଷି ସୁନକ ପାଇଁ ଯୋଉ ଚ୍ୟାଲେଞ୍ଜ ଥିଲା, ତାହା ସାମ୍ନା କରିବା ତାଙ୍କୁ କାଠିକର ହେଇଥିଲା। ତା ସହିତ ଏପରି ଯୋଉ ପିପଲ ମ୍ୟାଣ୍ଡେଟ୍ ଯୋଉ କଥା ଆମେ କହୁଛୁ, ଚେଞ୍ଜ ଚାହାନ୍ତି ସେମାନେ, ତାହା ମଧ୍ୟ ଗୋଟେ ପ୍ରକାର ଗଣତନ୍ତ୍ରର ଆମ ବସ୍ତ୍ର ଯାହାକି ଜନମତ।
ବିଲକୁଲ, ଆପଣ ଯେମିତି କହୁଥିଲେ ଯେ ୟୁକ୍ରେନକୁ ସମର୍ଥନ ଋଷି ସୁନକଙ୍କୁ ଭାରି ପଡ଼ିଛି ଏବଂ ବର୍ତ୍ତମାନ ଯେଉଁଥିପାଇଁ ବର୍ତ୍ତମାନ ଲେବର ପାର୍ଟି ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛି, ଆଗୁଆ ରହିଛି ବିଭିନ୍ନ ସ୍ଥାନରେ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।